ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବଜାରରୁ ସାତଭାୟା ପର୍ଯ୍ୟନ୍ତ ନିର୍ମାଣାଧୀନ ରାଜପଥ ଶେଷ ହେବା ନାଁ ଧରୁନି। ଅହେତୁକ ବିଳମ୍ବ ଯୋଗୁଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଶୁକ୍ରବାର ଦିନ ଲୋକେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ କୋରେଇର ବିଧାୟକ ଆକାଶ ଦାସ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ କାମକୁ ସାରିବାକୁ ରାଜପଥ କର୍ତ୍ତୃପକ୍ଷଙ୍କୁ ସାଂସଦ କହିଛନ୍ତି। ସାଂସଦ ମଧ୍ୟ ଶୀଘ୍ର ନିର୍ମାଣ କାର୍ଯ୍ୟ ସରିବ ବୋଲି କହିଛନ୍ତି। କୁଆଖିଆଠାରୁ ହରିପୁର ପର୍ଯ୍ୟନ୍ତ ପୁରୁଣା ରାସ୍ତା ପ୍ରଶସ୍ତୀକରଣ କରାଯିବା ସହିତ ହରିପୁରଠାରୁ ଏହି ରାସ୍ତା ବଜାରକୁ ବାଇପାସ୍ କରିଛି। ହରିପୁର ଏବଂ କୁଆଖିଆ ମଧ୍ୟରେ ଥିବା ରାସ୍ତା ଅଂଶଟି ଅତ୍ୟଧିକ ବ୍ୟସ୍ତବହୁଳ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଛି। ଗତ ସପ୍ତାହରେ ଏହି ରାସ୍ତାରେ ଦୁର୍ଘଟଣା ଘଟି କୁଆଖିଆ ବଜାରର ଜଣେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟବସାୟୀ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ କୁଆଖିଆ ବଜାରର ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।